ସିଦ୍ଧ ବଳରାମଜୀଉଙ୍କର ଜନ୍ମ ଉତ୍ସବ ପାଳିତ। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ସିଦ୍ଧ ବଳରାମଜୀଉଙ୍କର ଜନ୍ମ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ପ୍ରାତଃରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ବିଭିନ୍ନ ଫୁଲହାର, ତୁଳସୀହାର, ସୁନା ଅଳଙ୍କାରରେ ସୁସଜ୍ଜିତ କରାଯାଇଥିଲା। ବଲ୍ଲଭ ଭୋଗ ଲାଗି କରାଯାଇଥିଲା। 10ଟା ବେଳେ ଖେଚେଡ଼ି ଭୋଗ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ ଠାକୁରଙ୍କୁ ଆଳତୀ କରିଥିଲେ ଓ ପରେ ପରେ ରାଜ ପରିବାର ପକ୍ଷରୁ ଠାକୁରଙ୍କୁ ଆଳତୀ ଓ ଚାମର ସେବା କରିଥିଲେ। ରାଜା କାମାକ୍ଷା ପ୍ରସାଦ ସିଂଦେଓ ଓ ଯୁବରାଜ ଅମରଜୟତୀ ସିଂଦେଓ ଏବଂ ରାଣୀ ସାହେବ ଠାକୁରଙ୍କୁ ଆଳତୀ କରିଥିଲେ। ପୂଜକ ଭାଗୀରଥୀ ପଣ୍ଡା ରାଜା ସାହେବଙ୍କୁ ପଗଡ଼ି ବାନ୍ଧିଥିଲେ। ମଧ୍ୟାହ୍ନରେ ମଙ୍ଗଳାର୍ପଣ ପୂଜା ଓ ଜନ୍ମ ଉତ୍ସବ ପୂଜା, ଚକା, ପୁଳି, କାକରା, ଅନ୍ନ, ଡାଲମା, ଖଟା, କ୍ଷୀରି, ଖେଚେଡ଼ି ଭୋଗ ଲାଗି କରାଯାଇଥିଲା। ସନ୍ଧ୍ୟାବେଳେ ଆଳତୀ, ରାତ୍ରରେ ଧୂପ, ରାତ୍ର ଧୂପ ଓ ପହଡ଼ ପଡ଼ିବ। ପୂଜକ ଭାଗୀରଥୀ ପଣ୍ଡା, ପୂଜକ ମଳୟ କର, ପୂଜକ ଶ୍ରୀବତ୍ସ ମିଶ୍ର, ପୂଜକ ମନସୁମନ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା, ଦେବୋତ୍ତର ନିରୀକ୍ଷକ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଓ ମନ୍ଦିରର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ବଳରାମଙ୍କ ଜନ୍ମ ଉତ୍ସବ ପାଳନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କହିବେ ଆଉ ଆଜି କେମିତି ଜନ୍ମ ଉତ୍ସବ ପାଳନ ହେଉଛି ଠାକୁରଙ୍କର?
ମଳୟକର ପୂଜା ପଣ୍ଡା। ଆଜି ପ୍ରଭୁଙ୍କର ଜନ୍ମୋତ୍ସବ ପାଳନ କରାହେଉଛି। ପ୍ରଭୁଙ୍କର ଆଜି ସୁବର୍ଣ୍ଣ ବେଶ ଲାଗି ହେଇଛନ୍ତି, ରାଜାଧିରାଜ ବେଶ ହେଇଛନ୍ତି ପ୍ରଭୁ। ଏଥିରେ ଦ୍ୱିପହରେ ପ୍ରଭୁଙ୍କର ସ୍ୱନକ୍ଷତ୍ର ପୂଜା, ମଙ୍ଗଳାର୍ପଣ ଏସବୁ ନୀତି ଅନୁଷ୍ଠିତ ହେବ।
କ'ଣ ସବୁ ଆଜି ଭୋଗ ଠାକୁରଙ୍କ ପାଖରେ ଲାଗି ହେବ ମଧ୍ୟାହ୍ନରେ?
ପ୍ରଭୁଙ୍କର ଆଜି ଅନ୍ନ, ଡାଲମା, କ୍ଷୀରି, ପୁଳି, ଚକା ଏସବୁ ଆଜି ପ୍ରଭୁଙ୍କର ପାଖରେ ନୈବେଦ୍ୟ କରାଯିବ।